ସବୁଠି କମ୍ପିଲାଣି ପ୍ରଚାର, ସବୁ ଦଳର ପ୍ରାର୍ଥୀ ଏବେ ଗାଁ ମୁହାଁ। ଆନ୍ଧ୍ର ଓଡିଶା ସୀମାନ୍ତ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେଡିର ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗୀ ଜୋରଦାର ପ୍ରଚାର କରିଛନ୍ତି। ପଟାଙ୍ଗୀର ସିମିଳିଗୁଡ଼ାରେ ପ୍ରଚାର ଆରମ୍ଭ କରିଛନ୍ତି ସେ। ତେବେ ବିଜେଡିର ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ହୃଷିକେଶ ମିଶ୍ର।
ବର୍ତ୍ତମାନ ତିନି ଦଳର ପ୍ରାର୍ଥୀ ଘୋଷଣା କରି ସରିଛି। ବିଶେଷ କରି ଆମେ ଅଛୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଯେ ପ୍ରାର୍ଥୀ ଅଛନ୍ତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀ ବର୍ତ୍ତମାନ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି। ଗାଁ ଗାଁରେ ଯାଇକି ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ତା ସହିତ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ କର୍ମୀ ସମ୍ମିଳନୀ ମଧ୍ୟ କରିଛନ୍ତି। ଆମ ସହିତ ସିଧାସଳଖ ପ୍ରଫୁଲ୍ଲ ପାଙ୍ଗୀ ଅଛନ୍ତି। ସେ କ'ଣ ରହିଛି ତାଙ୍କର ଆଭିମୁଖ୍ୟ, ପ୍ରସଙ୍ଗ କ'ଣ ରହିଛି, କ'ଣ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କେମିତି ରହିଛି ପ୍ରଚାର ଆରମ୍ଭ ମଧ୍ୟ ହେଲାଣି, ଏହାକୁ ନେଇକରି ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି, କର୍ମୀ ସମ୍ମିଳନୀ ଆରମ୍ଭ ହେଲାଣି, ଗାଁ ଗାଁକୁ ଯାଇକି ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି, କ'ଣ କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ ସାର୍ ଏବଂ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ଦାସ ଏବଂ କୋରାପୁଟ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ପଟ୍ଟାଙ୍ଗୀ ସମସ୍ତ ଜନସାଧାରଣ ଅକୁଣ୍ଠ ସମର୍ଥନ ଦେଇ ମୋତେ ଟିକଟ ହାସଲ କରିବାର ସୁଯୋଗ ପ୍ରଦାନ କରିଥିବାରୁ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋରାପୁଟିଆ ଜୁହାର କରୁଛି।
କ'ଣ କହିବେ, କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, ଯେଉଁ ବିଜୁ ଜନତା ଦଳର ଆପଣ ମଧ୍ୟ ପୂର୍ବତନ ବିଧାୟକ ଥିଲେ, ପଟାଙ୍ଗୀ ପାଇଁ କ'ଣ ସବୁ କାର୍ଯ୍ୟ ହେଇଛି ବା ବିକାଶ ହେଇଛି, ଏହାକୁ ନେଇକି ଆଗକୁ ମଧ୍ୟ କ'ଣ କହିବେ, ଲୋକଙ୍କ ସହିତ କ'ଣ କହିକି ସମ୍ପର୍କ ଯୋଡ଼ୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଜନହିତକର କାର୍ଯ୍ୟକ୍ରମ, ଗୋଟେ ବିକାଶମୂଳକ କାର୍ଯ୍ୟକ୍ରମ, ଗୋଟେ ମମତା ଯୋଜନା ଆରମ୍ଭ କରି ହରିଚନ୍ଦନ ଯୋଜନା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା ଅଛି, ତତ୍ ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍ୱତନ୍ତ୍ର ଉନ୍ନୟନ ମାନେ ପ୍ୟାକେଜ୍ ଏବଂ ସହାୟତା ପାଣ୍ଠି ବିଭିନ୍ନ କାର୍ଯ୍ୟକ୍ରମ 5T ମାଧ୍ୟମରେ ଯେତେ ସବୁ କାର୍ଯ୍ୟକ୍ରମ ଅଛି ଆକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କ ଯାହା ଆବଶ୍ୟକତା ଅଛି ଆହୁରି ଅଧିକରୁ ଅଧିକ କିନ୍ତୁ ଲୋକ ସୁବିଧା ପାଇପାରିବେ ତାକୁ ଆମେ ଆଧାର କରି ଯାଉଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ହେଉଛି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକ ଭାବରେ କରୁଛନ୍ତି, ତାକୁ ଆଧାର କରି ଆମେ ଲୋକଙ୍କ ପାଖରେ ଯାଉଛୁ।
ଦେଖନ୍ତୁ, ବିଶେଷ କରି ଆମେ କହିବା କୋଟିଆ କଥା, କୋଟିଆରେ ମଧ୍ୟ ପ୍ରାୟ 150 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା ହେଇଥିଲା। ତା ସହିତ ଦେଓମାଳିର ବିକାଶ ହେଇଛି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇଛି। ତା ସହିତ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କୋଟିଆ ଏବଂ ଦେଓମାଳି ନେଇକରି କ'ଣ କହିବେ?
ମୁଁ ଯେତେବେଳେ ରାଜନୀତି ଆରମ୍ଭ କରୁଥିଲି, ମୁଁ କୋଟିଆ ପଞ୍ଚାୟତ ପ୍ରଥମ ସମିତି ମେମ୍ବର, ପରବର୍ତ୍ତୀ ସମୟରେ ମୁଁ ପଟାଙ୍ଗୀର ବ୍ଲକ ଚେୟାରମ୍ୟାନ୍ ହେଇଛି ଏବଂ କୋଟିଆ ହେଉଛି ମୋର ରାଜନୈତିକ ଜୀବନ ଆରମ୍ଭ ହେଇଥିଲା 2014ରୁ 2019 ମସିହାରେ ଯେଉଁ ସମୟରେ ମୋତେ ବିଧାୟକ ଦେଇଥିଲେ, ସେହି ସମୟରେ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋଟିଆ ପାଇଁ 150 କୋଟି ଟଙ୍କା ପ୍ୟାକେଜ୍ କରାହେଇଥିଲା। ତତ୍ ସହିତ 150 କୋଟି ଛାଡ଼ି ବର୍ତ୍ତମାନ ଆହୁରି ତାକୁ 200 ମାନେ 122 କୋଟି ଟଙ୍କା ଜୀବନ ଜୀବିକା ପାଇଁ କରା, ଯେଉଁଥିରେ କି ରାସ୍ତାଘାଟ, ସ୍କୁଲ, କଲେଜ ଆରମ୍ଭ କରି ସାମଗ୍ରିକ ଭାବରେ ସମସ୍ତ ଗାଁକୁ ବିକାଶ ହେଇପାରିଛି, ସମସ୍ତ ଗାଁକୁ ରାସ୍ତା ହେଇ ପିଇବା ପାଇଁ ବ୍ୟବସ୍ଥା ହେଇଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାକୁ ଭଲ ପାଉଥିବା ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ରକୁ ଯେଉଁ ଚେକ୍ ଦେବା ପାଇଁ ଆନ୍ଧ୍ର କୌଣସି କରିନାହାନ୍ତି, କିନ୍ତୁ ଓଡ଼ିଶା ସରକାର ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରି, ଇଏ ହେଉଛି ସ୍ୱତନ୍ତ୍ରତା। ଏବଂ ବିଶେଷ କରି ଦେଓମାଳି ବିକାଶ କରିବା ପାଇଁ 22 କୋଟି ଟଙ୍କା ଦେଇଛନ୍ତି, ଯେଉଁଥିରେ କି ସାମଗ୍ରିକ ଭାବରେ ହୋଟେଲଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଦେଖନ୍ତୁ, ସମସ୍ତଙ୍କର କଥା ହେଉଛି ଏଠି କେମିତି ପଟାଙ୍ଗୀରେ ବିଜୁ ଜନତା ଦଳର ପ୍ରାର୍ଥୀକୁ କେମିତି ଅଧିକ ଭୋଟରେ ଜିତେଇବେ ଏବଂ ସେଥିପାଇଁ ସାଧାରଣ ଜନତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ ବା ନେତା ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଉତ୍ସାହିତ ଅଛନ୍ତି, ସମସ୍ତେ ଉତ୍ସାହ ସୃଷ୍ଟି ହେଇଛି ଏବଂ ଆଗାମୀ ଦିନରେ ନିର୍ବାଚନ ଯେତେ ପାଖେଇ ଆସୁଛି ସେତିକି ପ୍ରଚାରକୁ ମଧ୍ୟ ଶାଣିତ କରିବେ ଆଉ ଲୋକଙ୍କ ପାଖକୁ ଯିବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପଟାଙ୍ଗୀରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।